ଆସିବେନି, ଯାହାଦ୍ୱାରା ଆପଣଙ୍କ କନଫିଡେନ୍ସ ଲୁଜ୍ ହେଉଛି। That is the key. Spoken English ମାନେ the person who has lot of confidence. ତେଣୁ କନଫିଡେନ୍ସକୁ ଧୀରେ ଧୀରେ ବିଲ୍ଡ କରନ୍ତୁ, କୌଣସି ପରିସ୍ଥିତି ତାକୁ ତଳକୁ ଆଣିବେନି। ମନେ ରଖିବେ, always make short and simple sentences. Always make short and simple sentences. That is the trick. Don't try to make complicated and long sentences ଯେଉଁଥିରେ ବହୁତ। ଜୟ ଜଗନ୍ନାଥ। ଇଂଲିଶ ଶିଖିବା ନ୍ୟାଚୁରାଲି। ମୁଁ ଆପଣଙ୍କ ସହିତ ବର୍ତ୍ତମାନ କଥା ହେଉଛି, ମୁଁ ଆପଣଙ୍କ ସହିତ କଥା ହେଉଛି। ଆପଣ ଏଇ ଭିଡ଼ିଓଟା ଯେଉଁ ଦେଖୁଛନ୍ତି, କ'ଣ ଶିଖୁଛନ୍ତି? ଆଜିର ଏଇ ଭିଡ଼ିଓରେ ମୁଁ ଏକ୍ଜାକ୍ଟଲି ସେଇ ଜିନିଷ ହିଁ କହିବି। ତେଣୁ I am going to talk about the most important part of grammar and spoken English, and that is present continuous tense. Present continuous tense ଯେଉଁଟାକି ସବୁଠାରୁ ଇଜି ଟେନ୍ସ, କିନ୍ତୁ ଯଦି ଆପଣ ତା'ର ୟୁସେଜେସ୍ ଠିକ୍ ସେ ଜାଣିଛନ୍ତି, ତାହେଲେ ଆପଣ ଡେ ଟୁ ଡେ ଲାଇଫ୍ରେ ଆଜିଠୁ ହିଁ ୟୁଜ୍ କରିବା ଷ୍ଟାର୍ଟ କରିବେ। So let us begin. ଦେଖନ୍ତୁ, first let us understand what is present continuous tense. Present continuous tense ହେଉଛି ସେଇ ଟେନ୍ସ ଯେଉଁଟାକି ଆମେ ୟୁଜ୍ କରୁ for the actions which happens at the time of speaking. The actions which happens at the time of speaking. କଥା କହିଲା ବେଳକୁ ଯେଉଁ ଘଟଣାଟା ବର୍ତ୍ତମାନ ହେଉଛି, ଆମେ ସେଇଥିରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସଟା ୟୁଜ୍ କରୁଛୁ। So, for example, I am talking to you. The sun is rising. The birds are chirping. There are lot of things happening early in the morning. People are going for a walk. So, ଯେଉଁ ଜିନିଷଟା ବର୍ତ୍ତମାନ ହେଉଛି, ସେଇଥିରେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସଟା ଲାଗିବ। ଆଉ ଏଇଟା ତ ବହୁତ ଇଜି, ସମସ୍ତେ ଜାଣିଛନ୍ତି, ING ଫର୍ମଟା ଆମେ ୟୁଜ୍ କରୁ। କିନ୍ତୁ ତା'ର କନଫ୍ୟୁଜନ୍ ହେଉଛି କେବଳ ଗୋଟିଏ। ଦେଖନ୍ତୁ, ଆମେ କେତେବେଳେ is, ଆମ୍, ଆର୍ ଲଗେଇବା ଆଉ କେତେବେଳେ ଇଣ୍ଟ୍ରୋଗେଟିଭ୍ ଫର୍ମ କରିକିରି ସେଣ୍ଟେନ୍ସ କରିବା। ଫର୍ ଏକ୍ଜାମ୍ପଲ୍, ଯେମିତିକି children are playing in the park now. Children are playing in the park now. ଯଦି ତା'ର ନେଗେଟିଭ୍ ସେଣ୍ଟେନ୍ସ କରୁଛି କ'ଣ? Children are not playing in the park. ତା'ର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କ'ଣ ହେଉଛି? Are the children playing in the park now? ତେଣୁ ଦେଖନ୍ତୁ ଯେ ଆମର କନଫ୍ୟୁଜନ୍ କେତେବେଳେ ହୁଏ, ଲୋକମାନେ ଆର୍ ବଦଳରେ ଇଜ୍ ଲଗେଇଦେବେ କି ସେମାନେ ଜାଣିବେନି କି ଇଜ୍ କି ଆମ୍କୁ ଆର୍କୁ ସେମାନେ ମିସ୍ କରିଯିବେ। ସେଇଟା କେବେ କରିବେନି। ଦେଖନ୍ତୁ, ଯେତେବେଳେ ଆମେ ଇଂଲିଶ ସେଣ୍ଟେନ୍ସେସ୍ କଥା କହୁଛେ ନା, it has to be a complete sentence. ତା ଷ୍ଟ୍ରକ୍ଚର୍ ସବୁବେଳେ ଫଲୋ କରିବେ। ତେଣୁ this is very important to understand what is the pattern. ଆପଣଙ୍କୁ କହିଲି ଡେଫିନେସନ୍ କ'ଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର। Present continuous tense is used for the actions which happens at the time of speaking. Now ତାର ପ୍ୟାଟର୍ନ ହେଉଛି ଆପଣଙ୍କର pronoun he, she, it plus is plus V and ing. He is cooking now. He is taking the class now, right? I ରେ am ଲାଗିବ। I am talking to you. I am going for a walk, like that. And we, you, they ରେ are ଲାଗିବ। They are playing in the park now. ଏଇଟା ହେଉଛି ତାର ପ୍ୟାଟର୍ନ। ତାର ନେଗେଟିଭ୍ ଫର୍ମଟା କ'ଣ ହେଉଛି? ତାର ନେଗେଟିଭ୍ ଫର୍ମରେ ଆମେ ଜଷ୍ଟ not ଲଗେଇବା। They are not playing in the garden. He is not writing his essay. Mom is cooking food, but now she is not cooking food now. ଏଇଥିରେ ହେଲା ଆପଣଙ୍କର not ଲାଗିଗଲା। କିନ୍ତୁ ଆମେ ଯେତେବେଳେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କରୁଛେ, ସେତେବେଳେ ଯେଉଁ ତାର ଅକ୍ଜିଲାରୀ ଭର୍ବଟା ଅଛି, ସେଇଟା ଫର୍ଷ୍ଟ ଆସିବ। ଯେମିତିକି are the children playing now? Is she talking to you? Is he playing cricket now? ତେଣୁ ତାର ଯେଉଁ ଅକ୍ଜିଲାରୀ ଫର୍ମଟା ଫର୍ଷ୍ଟ ଆସିଗଲା। ଏବେ ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମର ଯେଉଁଟାକି ଲୋକମାନେ ମିସ୍ କରିଯାଆନ୍ତି, ସେଇଟା ହେଉଛି ଟାଇମ୍ ଏକ୍ସପ୍ରେସନ୍। ଦେଖନ୍ତୁ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମାନେ କ'ଣ? ଆପଣଙ୍କର ଆକ୍ଚୁଆଲି ଯେଉଁ ଘଟଣା ବର୍ତ୍ତମାନ ହେଉଛି। ତେଣୁ ବର୍ତ୍ତମାନ ହେଉଛି ବୋଲି ଆମେ ଜାଣୁଛେ କେମିତି? ତାର ଗୋଟେ ଟାଇମ୍ ଏକ୍ସପ୍ରେସନ୍ ଅଛି, ଯେମିତିକି now, I am talking to you now. She is appearing the test now. At the moment she is talking to you. ତେଣୁ at the moment, now, ଏଗୁଡ଼ାକ ସବୁ ଟାଇମ୍ ଏକ୍ସପ୍ରେସନ୍। ଯେତେବେଳେ ଟାଇମ୍ ଏକ୍ସପ୍ରେସନ୍ ଥାଏ, ତେବେ ହିଁ ଆମେ ଆକ୍ଚୁଆଲି ବୁଝିପାରୁ କି ଅନ୍ୟ କାହାକୁ କହିପାରୁ ଯେ ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ତେଣୁ so far I think it's very clear what is present continuous tense and what are the different patterns of sentences that we make in present continuous tense. ତେଣୁ ଆଜି ଯଦି ଏଇ ଭିଡ଼ିଓ ଏପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି, that means it's very clear that you want to learn spoken English, and if that is the case, please share that in the comment, how far has been your journey in learning English. And if that is the case, ଆଜିଠୁ ଆପଣ ଯେଉଁ ବି ପରିବେଶରେ ଥାଆନ୍ତୁ, ଅଫିସ ଯାଆନ୍ତୁ କି ୟୁନିଭର୍ସିଟି ଯାଆନ୍ତୁ କି କଲେଜ ସ୍କୁଲରେ ଯାଆନ୍ତୁ, ଆଜିଠୁ ଆପଣ ଏଇ ଟେନ୍ସ ୟୁଜ୍ କରିବା ଆରମ୍ଭ କରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଦେଖନ୍ତୁ, ଆଜି ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ତାମାନେ ଏଇଟା ତ for sure you want learn spoken English, but there are some hurdles on your ways. ତାମାନେ ଏଇଟା ସିଓର ଯେ ଆପଣ ଶିଖିବାକୁ ଚାହୁଁଛନ୍ତି, ଶିଖୁଛନ୍ତି। ତେଣୁ ଆପଣ ଜାଣନ୍ତୁ ଯେ what is your level. Are you in the beginner level, intermediate level or advanced level? କି ଲୋକମାନେ ଯେଉଁ କୁହନ୍ତି ନା ଯେ ମୁଁ ତ ଲେଖିବାକୁ କହିଲେ ମୁଁ ବହୁତ ଲେଖିଦେବି, କିନ୍ତୁ ଯେତେବେଳେ କହିବାକୁ ହେବ ନା, ମୁଁ ତ କହିପାରେନି। ମୋ ଗ୍ରାମାର ପୁରା କ୍ଲିଅର୍, କିନ୍ତୁ କହିଲା ବେଳକୁ ମୋର ଅସୁବିଧା ହେଇଯାଉଛି। If that is the case, ଦେଖନ୍ତୁ ମାଇ ଫ୍ରେଣ୍ଡ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଆପଣ ଯେଉଁ ସ୍ପୋକେନ୍ ଇଂଲିଶ ଲର୍ନ କରୁଛନ୍ତି, ଆପଣ ହୁଏତ ବିଗିନର ଲେଭେଲରେ ଅଛନ୍ତି। Is Nothing ରଙ୍ଗ। ସମସ୍ତେ କେଉଁଠୁ ନା କେଉଁଠୁ ଷ୍ଟାର୍ଟ କରନ୍ତି, ତାପରେ ସେ ଗୋଟେ ଲେଭେଲରେ ପହଞ୍ଚନ୍ତି, ରାଇଟ୍? ତ ଯଦି ବିଗିନର ଲେଭେଲରେ ଅଛନ୍ତି, ଗୋଟେ କଥା ମନେ ରଖିବେ, always make short and simple sentences. Always make short and simple sentences. That is the trick. Don't try to make complicated and long sentences, ଯେଉଁଥିରେ ବହୁତ ମିଷ୍ଟେକ୍ସ ବାହାରିବ, ଯେଉଁଥିରେ କନଫ୍ୟୁଜନ୍ ହେବ। ସବୁଠୁ ଡେଞ୍ଜରସ୍ ଜିନିଷ ହେଉଛି ଆମର କନଫିଡେନ୍ସ ଲୁଜ୍ ହେଇଯିବ। କେବେ ବି ଆମେ ଲର୍ଣ୍ଣିଂ ଷ୍ଟେଜ୍ରେ ଥିଲେ ନା, କନଫିଡେନ୍ସ କେବେ ବି ଲୁଜ୍ କରିବାକୁ ଚେଷ୍ଟା କରିବେନି। ଦେଖନ୍ତୁ, ଗୋଟେ ସାଧାରଣ ଏକ୍ଜାମ୍ପଲ୍, ଗୋଟେ ଯେତେବେଳେ ଛୋଟ ଗଛଟାକୁ ଆମେ ମାନେ ତାକୁ ଇଏ କରିବାକୁ ଚେଷ୍ଟା କରୁ, ତାକୁ ପାଣି ଦେଉ, ତାକୁ କେତେ କେୟାର କରୁ, କେତେ ତାକୁ ପ୍ରୋଟେକ୍ସନ୍ ଦେଉ, ଯାହାଦ୍ୱାରା ସେ ଧୀରେ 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 ବଢ଼ିବ। ଆଉ ବଢ଼ି ସାରିଲା ପରେ ସେ ଷ୍ଟ୍ରଙ୍ଗ ହେଇଗଲେ ଏଣିକି ପବନ ବାଜୁ, ବର୍ଷା ହଉ, ଯାହା ବି ହଉ, ସେ ତା'ର ଷ୍ଟାଣ୍ଡ କରିଥିବ। ଏକ୍ଜାକ୍ଟଲି ସେଇ ଜିନିଷ ହିଁ ହୁଏ। ଆପଣ ଯଦି ଏବେ ସ୍ପୋକେନ୍ ଇଂଲିଶ ଶିଖୁଛନ୍ତି ନା, ଆପଣ ଏକଦମ ଟେଣ୍ଡର ଷ୍ଟେଜ୍ରେ ଅଛନ୍ତି। ତେଣୁ ଧୀରେ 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 ତାକୁ ପାଣି, ପବନ, ଯେତିକି ଜିନିଷ ଆମେ ଶିଖୁଛେ, ଧୀରେ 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 ଦେଇକି ତାକୁ ବଢ଼ାନ୍ତୁ। ତାର କନଫିଡେନ୍ସ କିଲ୍ କଲେ ସିଏ ମରିଯିବ ଗଛ। ତେଣୁ ଏମିତି କୌଣସି ପରିସ୍ଥିତିରେ ଆପଣ ପଶିବେନି ଯାହାଦ୍ୱାରା ଆପଣଙ୍କ କନଫିଡେନ୍ସ ଲୁଜ୍ ହେଉଛି। That is the key. Spoken English ମାନେ the person who has lot of confidence. ତେଣୁ କନଫିଡେନ୍ସକୁ ଧୀରେ ଧୀରେ ବିଲ୍ଡ କରନ୍ତୁ, କୌଣସି ପରିସ୍ଥିତି ତାକୁ ତଳକୁ ଆଣିବେନି। That is the key. ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ମାଇ ଫ୍ରେଣ୍ଡ, ଆପଣ ନିଜେ ସବୁବେଳେ ନିଜ ଉପରେ ନିର୍ଭର କରନ୍ତୁ, କାହା ଉପରେ ନିର୍ଭର କରିବେନି। ଆପଣ ଭାବିବେ କି ହେ, ମୋର କିଏ ସାଙ୍ଗ ଥାନ୍ତା କି ମୋର ଗୋଟେ ପରିବେଶ ଥାନ୍ତା ଯଦି ନା, ମୁଁ ବହୁତ ଭଲ କରିପାରନ୍ତି। ସେଇ ଜିନିଷକୁ ଆପଣ କେବେ ଅପେକ୍ଷା କରନ୍ତୁନି। ଆଉ କେହି ବି କାହା ପାଇଁ ବି କିଛି ବି ସମୟ ଅଧିକା ଦେବାକୁ ପ୍ରସ୍ତୁତ ନ ହେଇପାରନ୍ତି, କିନ୍ତୁ ଆପଣ ତ ଆପଣ ନିଜ ପାଇଁ ସମୟ ବାହାର କରିପାରିବେ ନା। ଯଦି ସେତିକି କରିବାକୁ ଆପଣ ମାଇଣ୍ଡ ସେଟ୍ କରିଛନ୍ତି ନା, ଆଜିଠୁ ଆପଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ସବୁ ପ୍ରକାର ଟେନ୍ସ ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଆପଣ ଜାଣିଛନ୍ତି ନେଟ୍ରେ ସବୁ ପ୍ରକାର ରିସୋର୍ସେସ୍ ଆଭେଲେବଲ୍। ଆଜିଠୁ ରିଡ଼ିଂ ଲାଉଡ଼ ଷ୍ଟାର୍ଟ କରନ୍ତୁ, ରାଇଟିଂ କରନ୍ତୁ, ଲିସନିଂ କରନ୍ତୁ, ତାପରେ ଦେଖନ୍ତୁ କେତେ ଡିଫରେନ୍ସ ଆସୁଛି। ଆଉ ଯଦି ସେମିତି ହେଇଥିବ ନା, ଆପଣ ନିଜେ ହିଁ ବୁଝିପାରିବେ how fast you are progressing. ତେଣୁ ଏଇଭଳିଆ ଜର୍ଣ୍ଣି ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆପଣ କାଲିକି କେଉଁଠି ପହଞ୍ଚିବେ। ଜୟ ଜଗନ୍ନାଥ।